ଲଭ୍, ସେକ୍ସ ଆଉ ଧୋକା। 8 ବର୍ଷର ପ୍ରେମ, ବିବାହର ପ୍ରତିଶ୍ରୁତି ଆଉ ପରେ ଦୁଷ୍କର୍ମର ଅଭିଯୋଗ। ଆଜ୍ଞା ହଁ, ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ରାଜଧାନୀ ଭୁବନେଶ୍ୱରରେ। ଆଉ ଏ ପ୍ରେମ ସମ୍ପର୍କ ଥିଲା ଦୁଇ ପୁଲିସଙ୍କ ମଧ୍ୟରେ। ଜଣେ ହେଉଛନ୍ତି ଅଭିଯୁକ୍ତ ତଷୋବନ୍ତ ଆଚାର୍ଯ୍ୟ, ଆଉ ଜଣେ ହେଉଛନ୍ତି ସେହି ମହିଳା ଯିଏ ଦୁଷ୍କର୍ମର ଅଭିଯୋଗ କରିଛନ୍ତି। କୁଆଡ଼େ 8 ବର୍ଷର ପ୍ରେମ ଥିଲା ଦର୍ଶକ ବନ୍ଧୁ, ଆଉ ମହିଳା ଜଣକ ସବ୍ ଇନ୍ସପେକ୍ଟରରୁ ଇନ୍ସପେକ୍ଟରକୁ ପଦୋନ୍ନତି ହେଇଥିଲେ। କିନ୍ତୁ ଯେତେବେଳେ ତଷୋବନ୍ତ ଆଚାର୍ଯ୍ୟ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ ଆଉ 8 ବର୍ଷ ଧରି ପ୍ରେମ କରିଥିଲେ, ଆଉ ପରେ ଯେତେବେଳେ ବିବାହ କରିବାକୁ ମନା କରିଦେଇଥିଲେ, ସେତେବେଳେ ଦୁଷ୍କର୍ମର ଅଭିଯୋଗ ଆସିଥିଲା ଦର୍ଶକ ବନ୍ଧୁ। ଆଉ ସେଇଥିପାଇଁ ମହିଳା ଥାନା ତାଙ୍କୁ ଗିରଫ କରିଛି, ତଷୋବନ୍ତ ଆଚାର୍ଯ୍ୟଙ୍କୁ ଗିରଫ କରିଛି। ସିଏ ଓଡ଼ିଶା ପୁଲିସର ରିଜର୍ଭ ଶାଖାରେ କାମ କରନ୍ତି। ଆଉ ଯେତେବେଳେ ଏଭଳି ଅଭିଯୋଗ ଆସୁଛି, ଆଉ ତା ପୁଣି ପୁଲିସ ଆଉ ପୁଲିସ ମଧ୍ୟରେ, ଦର୍ଶକ ବନ୍ଧୁ, ଏହା ଟିକେ ସଙ୍ଗୀନ ଅଭିଯୋଗ ଭଳି ମନେ ହେଉଛି। କାହିଁକିନା 8 ବର୍ଷ ଧରି ପ୍ରେମ ହେଇଥିଲା, 8 ବର୍ଷ ପ୍ରେମ ମଧ୍ୟରେ ଏଭଳି ଦୁଷ୍କର୍ମର ଅଭିଯୋଗ ଆସିଲା କେମିତି? ଆଉ ଯେତେବେଳେ ତଷୋବନ୍ତ ଆଚାର୍ଯ୍ୟ ନିଜେ ଓଡ଼ିଶା ପୁଲିସର ରିଜର୍ଭ ଶାଖାରେ କାମ କରନ୍ତି, ଦର୍ଶକ ବନ୍ଧୁ, ଏବେ ଟିକେ ପୁଲିସ କାର୍ଯ୍ୟାଳୟ ମଧ୍ୟରେ ଏଭଳି ପ୍ରେମ, ଧୋକା, ହତ୍ୟା ଏଭଳି ମାମଲା ଟିକେ ବୃଦ୍ଧି ପାଇଛି। ଯେତେବେଳେ ପୁଲିସମାନେ ନିଜେ ସମ୍ବେଦନଶୀଳ ହେଉନାହାନ୍ତି, ଯେତେବେଳେ ପ୍ରେମ କରୁଛନ୍ତି, ବିବାହର ପ୍ରତିଶ୍ରୁତି ଦେଉଛନ୍ତି, ତାପରେ ପୁଣି ଦୁଷ୍କର୍ମର ଅଭିଯୋଗ ଆସୁଛି, ସେତେବେଳେ ମାମଲା କାହିଁକି ନା କାହିଁକି କେଉଁଠି ସବୁ ଜନସମାଜକୁ ଟିକେ ଖରାପ ପ୍ରଭାବ ପକାଉଛି ଦର୍ଶକ ବନ୍ଧୁ। ଆଉ ଆଜି ମହିଳା ଥାନା ପୁଲିସ ଗିରଫ କରିଛି ତଷୋବନ୍ତ ଆଚାର୍ଯ୍ୟକୁ। ତେବେ ଘଟଣାର ମୋଡ଼ କେଉଁ ଦିଗକୁ ଯିବ ଆଉ କ'ଣ କ'ଣ ପଦକ୍ଷେପ ନିଆଯିବ, ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଦେଖୁଥାନ୍ତୁ କ୍ରାଇମ୍ କ୍ୟାପିଟାଲ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶ ରାଜଗୁରୁଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।